ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆପଣମାନେ କାଲିର ଭିଡ଼ିଓ ଦେଖିଲେ, ରିପୋର୍ଟ ସବୁ। ଆଜି ମୁଁ ଡକ୍ଟରଙ୍କ ପାଖକୁ ନେଇ ଯାଉଛି। ମୋ ପାଖରେ କେହି ବି ସାହା ଭରସା ନାହିଁ। ମୁଁ ପୁରା ଏକା ହେଇଯାଇଛି। ମୋତେ ସିଏ ନେଇ ହସ୍ପିଟାଲ ବେଡ଼କୁ ଯାଉଥିଲେ, ମୁଁ ଏବେ ତାଙ୍କୁ ନେଇକି ଯାଉଛି। ତଥାପି ମୋତେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ମୁଁ ତାଙ୍କ ଆଗରେ କେବେ କାନ୍ଦୁନି, ସେ ଭାଙ୍ଗି ପଡ଼ିବ ବୋଲି ତାଙ୍କୁ ସାହସ ଦେଉଛି ସବୁବେଳେ, କିନ୍ତୁ ମୁଁ ଆଉ ପାରୁନି। ଭଗବାନ ଗୋଟେ ଏମିତି କ'ଣ କରନ୍ତେ, ଯାହା ବି ଗୋଟେ କ'ଣ କରନ୍ତେ, ଆମ ସ୍ୱାମୀ ସ୍ତ୍ରୀକି ଏକାଠି ନେଇଯାଆନ୍ତେ। ମୁଁ ତାଙ୍କ ବିନା ତ ବଞ୍ଚିପାରିବିନି କି ସିଏ ବି ମୁଁ ଚାଲିଗଲେ ସେ ବଞ୍ଚିବେନି, କାରଣ ପରିବାର ତ ରହିବନି। ତ ଏମିତି ଗୋଟେ କ'ଣ କରିଦିଅନ୍ତେ, ଆମେ ସମସ୍ତେ ଚାଲିଯାଉ, କେହି କାହା ପାଇଁ ଆଉ କାନ୍ଦିବାକୁ ନଥିବେ, କେହି କାହା ପାଇଁ ବେସାହାରା ହେବେ ନାହିଁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୋ ଫୋନ୍ପେ ନମ୍ବରଟି। ମୋତେ ପ୍ଲିଜ୍ ସେମିତି ହେଲ୍ପ କରନ୍ତୁ। ଆପଣମାନଙ୍କର ସାହାଯ୍ୟ ସହଯୋଗ ନେଇକି ମୁଁ ଚାଲିଛି ଧୈର୍ଯ୍ୟ ଧରିକି। ମୋ ଫୋନ୍ପେ ନମ୍ବର ହେଲା 7008253303। ଆଉ ଭିଡ଼ିଓଟିକୁ please like, share and subscribe sure କରିବେ। ସେଥିରୁ ହେଲେ ଦୁଇ ପଇସା ଆସିବ, ମୁଁ ନିଜର ଟ୍ରିଟମେଣ୍ଟ କରିବି, ମୋ ସ୍ୱାମୀଙ୍କ ଟ୍ରିଟମେଣ୍ଟ କରିବି। ଏବେ ବାହାରିଲିଣି ଡକ୍ଟର ପାଖକୁ ଯିବା ପାଇଁ, ଆଉ ଧୈର୍ଯ୍ୟ ନାହିଁ। ଏ ସଂଘମିତ୍ରା ପଣ୍ଡା ସଂଘର୍ଷ କରି କରି ଏବେ ହାରିଯାଉଛି। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଭାଙ୍ଗି ପଡ଼ିଲିଣି। ମୋର ଆଉ ସହିବାର ଶକ୍ତି ନାହିଁ କି କିଛି କରିବାର ବି ଶକ୍ତି ନାହିଁ। କିନ୍ତୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୋ ସ୍ୱାମୀକି ଘୋଷାଡ଼ିକି ବଞ୍ଚେଇବା ପାଇଁ ଚେଷ୍ଟା କରିବି। ମୁଁ ପଛେ ଚାଲିଯାଏ, ତାଙ୍କୁ ବଞ୍ଚେଇବାକୁ ପଡ଼ିବ। ସିଏ ନ ବଞ୍ଚିଲେ କିଛି ହେବନି। ଯାଉଛି, ଯାହା ଡକ୍ଟର କହିବେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି।
ପୁରା ସକାଳୁ ଯାଇଥିଲୁ 8ଟା ବେଳଠାରୁ, ଏବେ ଆସି ଫେରିଲୁ ଏଇ ପୁରା ସନ୍ଧ୍ୟାବେଳେ। ତ ଦେହ ପୁରା ମୋର ବି ଖରାପ ହେଇଗଲାଣି ଆସ୍ତେ ଆସ୍ତେ। ଖାଇବା ପିଇବାରେ ପ୍ରୋବ୍ଲେମ୍ ହେଉଛି, ପେଟ ଗରମ ମୋର ବି ହେଇଯାଉଛି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୋର ପରିସ୍ରା ପୋଡ଼ା ବି ୟୁରିନାଲ୍ ଇନଫେକ୍ସନ୍ ହେଇଯାଏ। ଆଉ କିନ୍ତୁ ବାଧ୍ୟ ମୋତେ କରିବାକୁ, କାରଣ ଆଉ କେହି ନାହାନ୍ତି ଆମ ସପୋର୍ଟରେ। ଆଉ ମୁଁ ଗତକାଲି ଇଣ୍ଡୋସ୍କୋପି କରିଥିଲି। ଇଣ୍ଡୋସ୍କୋପିରେ ରିପୋର୍ଟ ଯାହା ଆସିଲା ଶୁଣିକି ତ ମୁଣ୍ଡ ଘାବରେଇଗଲା। ଏବଂ ସମରେ ଆଜି ଡକ୍ଟର କ'ଣ କହିଲେ, ସେଇ ବିଷୟରେ ବି ମୁଁ ଆପଣଙ୍କୁ କହିବାକୁ ଯାଉଛି। କାଲି ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଆପଣମାନଙ୍କ ପାଇଁ, ଯେଉଁଥିରେ ମୋ ହଜବେଣ୍ଡଙ୍କର ଅଲ୍ଟ୍ରାସାଉଣ୍ଡ ଆଉ ବ୍ଲଡ଼ ଟେଷ୍ଟ ଏମିତି ଆସିଥିଲା। ଆଉ ସେ ଯେଉଁମାନେ ସେ ଭିଡ଼ିଓଟିକି ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ଦେଇଛି। ପ୍ଲିଜ୍ ପ୍ଲିଜ୍ ଆପଣ ସେଠି ଯାଇ କ୍ଲିକ୍ କରିକି ଦେଖିପାରିବେ। ଏବଂ ମୋର ଯେଉଁ ଆସନ୍ତା ଗତକାଲି ଯେଉଁ ଇଣ୍ଡୋସ୍କୋପି ହେଲା, ତା ରିପୋର୍ଟ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ଦୟାକରି ଭଗବାନଙ୍କ ପାଖରେ ଟିକେ ପ୍ରେ କରନ୍ତୁ ବା ପ୍ରାର୍ଥନା କରନ୍ତୁ, ଯେମିତି ମୋ ସ୍ୱାମୀ ପୁରା ସୁସ୍ଥ ହୋଇଯାଆନ୍ତୁ। ଦେଖନ୍ତୁ, ତାଙ୍କ ଅବସ୍ଥା ଜମା ଭଲ ନାହିଁ। ସେଠି ଆଗରୁ ମୁଁ ଏମିତି ବସି ପାରୁନଥିଲି, ଆଉଥିଲି, ଏବେ ତାଙ୍କ ଅବସ୍ଥା ସେମିତି ହେଲାଣି। ଆମେ ଦୁଇ ଜଣ ପୁରା ଘାଇଲା ହେଇଗଲୁଣି। ତ ଏବେ ଆସନ୍ତୁ ଜାଣିବା ଇଣ୍ଡୋସ୍କୋପି ରିପୋର୍ଟ। ମୁଁ ଆପଣଙ୍କୁ କହିବି କ'ଣ, ଇଣ୍ଡୋସ୍କୋପି ରିପୋର୍ଟରେ ଏମିତି ସାଂଘାତିକ କଥା ଆସିଲା, ଯେଉଁଟାକି ଆମର ମାନେ ଭାବନାର ବାହାରେ। ସେଇଟା ତ ଆସିଲା, ଅଲ୍ଟ୍ରାସାଉଣ୍ଡରେ ଆସିଥିଲା। ମୁଁ ଆପଣଙ୍କୁ କହିଥିଲି ଯେ ପାକସ୍ଥଳୀର ଚାରିକର ଖାଇଯାଇଛି। ଆଉ ଆପଣମାନଙ୍କୁ ଆଗରୁ ବି କହିଥିଲି ଯେ ଇଣ୍ଟରନାଲି ବ୍ଲିଡ଼ିଂ କେଉଁଠୁ ହେଇଛି ଡକ୍ଟରମାନେ ଜାଣିନଥିଲେ ଏବଂ କହିଥିଲେ କିଛିଟା ଟେଷ୍ଟ ପରେ ଜଣାପଡ଼ିବ। ଆଉ ଇଣ୍ଡୋସ୍କୋପି ପରେ ଆଜ୍ଞା ଜଣାପଡ଼ିଗଲା ଆଙ୍କର କେଉଁଠି ଇଣ୍ଟରନାଲି ବ୍ଲିଡ଼ିଂ ହେଉଛି, ଯେଉଁଟାକି ଝାଡ଼ା ବାଟେ ସେ ବ୍ଲଡ଼ ଆଉଛି, ଆମେ ଜାଣିପାରୁନୁ, କିନ୍ତୁ ବ୍ଲଡ଼ ଯେଉଁ ଝାଡ଼ାଟା ବା ଷ୍ଟୁଲଟା ଟେଷ୍ଟ ହେଲା, ସେଥିରୁ ଜଣାପଡ଼ିଲା। ସେଇଟା ହେଇଛି ଆମର ଯେଉଁ ଖାଦ୍ୟ ନଳୀଟା, ଆଙ୍କର ଖାଦ୍ୟ ନଳୀରେ ହୋଲ୍ ହେଇଯାଇଛି ଆଜ୍ଞା, କିଛିଟା କଣା ହେଇଯାଇଛି, ଯେଉଁଟାକି ସେଇଥିରେ ବ୍ଲଡ଼ ଗୁଡ଼ାକ ପାସ୍ କରିଯାଉଛି ଏବଂ ଅଟୋମେଟିକାଲି ହିମୋଗ୍ଲୋବିନ୍ କମିଯାଉଛି। ବ୍ଲଡ଼ଟା ଯେତେବେଳେ ବାହାରି ଯାଉଛି, ଝାଡ଼ା ବାଟେ, ତ ଏଇ ହିମୋଗ୍ଲୋବିନ୍ ଅଟୋମେଟିକ୍ କମିଯାଉଛି। ତ ଡକ୍ଟର କହିଲେ ତାର ଗୋଟେ ସଲ୍ୟୁସନ୍, ଯେଉଁଟାକି ମୋ ଜୀବନରେ କେବେ ଆଜ୍ଞା ଶୁଣିନଥିଲି। ସେ ତ ଡକ୍ଟର ପାଠ, ସାଇନ୍ସ ପାଠ, ଏଥିରେ ମୁଁ ପୁରା ଅଜ୍ଞ ଥିଲି, କିଛି ଜାଣିନଥିଲି। ଆଉ ଏଇଟା ଶୁଣିଲା ପରେ ମୋ ହଜବେଣ୍ଡ ବି ଡରୁଛନ୍ତି, ମୁଁ ବି ଡରୁଛି, ଫ୍ୟାମିଲି ସମସ୍ତେ ଡରୁଛୁ। ସେଟା କ'ଣ ଜାଣିଛନ୍ତି ଆଜ୍ଞା? କାଲି ଡକ୍ଟର କହିଛନ୍ତି, ମୁଁ ସମରେ ଦେଖେଇଲି, ଆଉ ଦେଖେଇଲା ପରେ ଡକ୍ଟର କହିଲେ କାଲି ତାଙ୍କର ଆଡ଼ମିସନ୍ ହେବ। ତ ଆଡ଼ମିସନ୍ ପାଇଁ ମୁଁ ଭାବିଲି କିଛି ଆଉ କ'ଣ ଟେଷ୍ଟ ହେବ। ସାର୍ କହିଲେ ସିଟି ସ୍କାନ୍ ହେବ। ସିଟି ସ୍କାନ୍ ଆପଣ ଜାଣିଛନ୍ତି ଅଧିକା ପଇସା, 10-12 ହଜାର ଟଙ୍କା। ଆଉ ତା ସହିତ ହୋଲ୍ ବଡ଼ିର କ'ଣ ପ୍ରୋବ୍ଲେମ୍ ହେଇଛି, ଏଇଠୁ ଲିଭର ସବୁ ଜଣାପଡ଼ିବ। କିନ୍ତୁ ଯେଉଁ ହୋଲ୍ ହେଇଛି ତାର ସଲ୍ୟୁସନ୍ ଦେଲେ ଯେ ତାଙ୍କର ଯେଉଁ ଖାଦ୍ୟ ନଳୀଟା ସେଇଟା ବାଇଣ୍ଡିଂ ହେବ। ସବୁର ବାଇଣ୍ଡିଂ ଆଜ୍ଞା ଶୁଣିଥିଲି, କିନ୍ତୁ ଏମିତି ପାକସ୍ଥଳୀର ବାଇଣ୍ଡିଂ ଶୁଣିନଥିଲି। ମୁଁ ତ ଯେତେ ଯନ୍ତ୍ରଣା ସହିଲିଣି ଆପଣ ଜାଣିଛନ୍ତି। 14 ନମ୍ବର ସର୍ଜରୀ କମିଂ 9 ତାରିଖରେ ମୋର ହେବ, 6ରୁ ମୋର ଆଡ଼ମିସନ୍। କିନ୍ତୁ ତା ପୂର୍ବରୁ ମୋ ହଜବେଣ୍ଡଙ୍କର ଏ ଅବସ୍ଥା ମୋର ଆଉ ଆପଣମାନେ ଚିନ୍ତା କରନ୍ତୁ ମୁଁ କେଉଁ ଷ୍ଟେଜ୍ରେ ଅଛି। 3 ଦିନ ହେଲାଣି ହସ୍ପିଟାଲ ଦୌଡ଼ୁଛି। ପରଦିନ, ଏ ସରି, କାଲି ଯାଇଥିଲି, ଆଜି ଯାଇଥିଲି ଏବଂ ଆସନ୍ତାକାଲି ଯିବି। ତାଙ୍କର ଯେଉଁ ଆଡ଼ମିସନ୍ ହେବ, 3 ଦିନ ଆମେ ଏବେ ହସ୍ପିଟାଲରେ ରହିବୁ। ସମ୍ ହସ୍ପିଟାଲରେ ମୁଁ ରହିବି, ମୋ ବଡ଼ ଭଉଣୀ ରହିବ ଏବଂ ମୋ ହଜବେଣ୍ଡ ତ ରହିବେ, ସେ ପେସେଣ୍ଟ। ଏଥରକ ମୁଁ ପେସେଣ୍ଟ ହେଇକି ସମକୁ ଯାଇନି, ମୁଁ ଏଥର ତାଙ୍କର ଆଟେଣ୍ଡାଣ୍ଟ ହେଇକି ଯାଇଛି। ସବୁଥରକ ସିଏ ମୋ ଆଟେଣ୍ଡାଣ୍ଟ ହୁଅନ୍ତି, ମୁଁ ପେସେଣ୍ଟ ହୁଏ। ଏଥର ଭଗବାନ ତାଙ୍କ ଲୀଳା କଲେ, ତାଙ୍କର ହବ ଯେଉଁ ବାଇଣ୍ଡିଂ ହେବ ସେଇଟା ପାଟି ଦ୍ୱାରା। ଯେଉଁମାନେ ସାଇନ୍ସ ପଢ଼ିଛନ୍ତି ତ ଜାଣିଥିବେ, କିନ୍ତୁ ଯେଉଁମାନେ ଯେମିତି ମୁଁ ଜାଣିନଥିଲି, ସେମିତି କେତେ ଲୋକ ବି ବାଇଣ୍ଡିଂ କ'ଣ ଜାଣିନଥିବେ। ତାଙ୍କ ଖାଦ୍ୟ ନଳୀଟାରେ ସୂତା ଦ୍ୱାରା ବାଇଣ୍ଡିଂ କରାହେବ। ଧର ଏ ହୋଲ୍ ଅଛି, ହୋଲ୍ ଗୁଡ଼ାକ ବନ୍ଦ କରାହେବ, ଆଉ ବ୍ଲିଡ଼ିଂଟା ଯେମିତି ବ୍ଲଡ଼ଟା ବାହାରକୁ ପାସ୍ ନ କରେ। ଚିନ୍ତା କଲେ କେମିତି ହେବ, କେତେ କଷ୍ଟ ହେବ। ସବୁ ଯନ୍ତ୍ରଣା ମୁଁ ସହୁଥିଲି, ସିଏ ମୋତେ ସପୋର୍ଟ କରୁଥିଲେ। କିନ୍ତୁ ସିଏ ଆଜି ଯନ୍ତ୍ରଣା ସହିବେ, ମୁଁ ସପୋର୍ଟ କରିପାରୁନି। କାହିଁକି ଜାଣିଛନ୍ତି? ମୁଁ ଗୋଟେ ଏମିତି ମୋ କଷ୍ଟ ସହିଯାଏ, କିନ୍ତୁ କାହାର କେଉଁଠି କ'ଣ ଦେଖିଲେ ମୋର ଗୋଡ଼ ଆଡ଼ୁ ଥରା ଉଠିବ, ମୁଁ 10 ଥର ଲାଟ୍ରିନ୍କି ଯିବି, ମୋତେ ବାଥରୁମ୍ ଲାଗିବ, ଆଉ ଝାଳ ବୋହିଯିବ, ମୋର ପାନିକ୍ ଆଟାକ୍ ହେଇଯାଏ। ତ କାଲି ଯେତେବେଳେ ତାଙ୍କର ଆଡ଼ମିସନ୍ ହେବ ବା ବାଇଣ୍ଡିଂ ହେବ ଏଇ ଯେଉଁ ଖାଦ୍ୟ ନଳୀଟା, ସେତେବେଳେ ମୁଁ ତାଙ୍କ ପାଖରେ ଆଗେ ରହିପାରିବିନି। ମୁଁ ଜମା ସହିପାରିବିନି ତାଙ୍କ କଷ୍ଟ, ମୁଁ ଜମା ବି ସହିପାରିବିନି। ତ ମୋତେ ସେଇଟା ବେଶୀ କଷ୍ଟ ଲାଗୁଛି, ତାଙ୍କୁ କେତେ କଷ୍ଟ ହେବ। ସେ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ଉଠିକି ଗଲାବେଳକୁ ପୁରା ଦମ୍ଭର ସହ ସାହାଯ୍ୟ ସାହସ ଦିଅନ୍ତି। ଆଜି ତାଙ୍କର ବାଇଣ୍ଡିଂ ହେବ। ଡକ୍ଟରମାନଙ୍କ ପାଇଁ ଏଇଟା ଗୋଟେ ନର୍ମାଲ କଥା ହେଇଥାଇପାରେ, ଆମମାନଙ୍କ ପାଇଁ ବହୁତ କଷ୍ଟ ଆଜ୍ଞା। ତ ମୁଁ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ତ ମୋ ସ୍ୱାମୀଙ୍କର ଏ କଷ୍ଟ କେମିତି କିଛି ନ ହଉ, ସୁରୁଖୁରୁରେ ସବୁ ହେଇଯାଉ ଏବଂ ସିଟି ସ୍କାନ୍ରେ ଭଲ ରିପୋର୍ଟ ଆସୁ, ଏତିକି ମୋର ପ୍ରାର୍ଥନା। କାରଣ ଦୁଇଟା ମା ବାପାଙ୍କର ଦୁଇଟା ଛୁଆ ଅଛନ୍ତି, ଆମ ସ୍ୱାମୀ ସ୍ତ୍ରୀଙ୍କର ଦୁଇଟା ପିଲା ଅଛନ୍ତି। ଆମେ ତ ଚାଲିଯିବୁ ଉପରକୁ, କିଛି ନାହିଁ। ମୃତ୍ୟୁଟା ଆଜ୍ଞା ପୁରା ସହଜ, ପଳେଇବୁ। ମୃତ୍ୟୁ ପରେ କିଏ କାହାକୁ ଦେଖିଛି? ସିଏ ମୋ ସ୍ୱାମୀ ରହିବେ ନା ମୁଁ ତାଙ୍କ ସ୍ତ୍ରୀ ରହିବି? ସିଏ କେଉଁଠୁ ଜନ୍ମ ହେବେ କି ନ ହେବେ କି ହେବେ, ସେ ଭଗବାନ ଜାଣିଛନ୍ତି, ଆମ କର୍ମ ନାହିଁ। କିନ୍ତୁ ଏଇ ପୃଥିବୀରେ ଆପଣମାନେ ଦେଖିବେ, ମୋ ଛୁଆ ଦୁଇଟାଙ୍କର ଅବସ୍ଥା ବହୁତ ନର୍କରୁ ହୀନ ହେଇଯିବ। କାହିଁକି ଜାଣିଛନ୍ତି? ଏତେ ବଡ଼ ଭୁବନେଶ୍ୱରରେ ମୋ ସ୍ୱାମୀକୁ ମୁଁ ଯେତେବେଳେ ଟାଣିକି ନେଉଛି ଏବଂ ମୋ ସ୍ୱାମୀ ମୋତେ ଯେତେବେଳେ ଟାଣିକି ନେଉଥିଲେ, ସେତେବେଳେ କେହି ମୋତେ ଆହା କରିନଥିଲେ। କିନ୍ତୁ ମୁଁ ଆପଣଙ୍କୁ ଆସନ୍ତା ଗୋଟେ ଭିଡ଼ିଓରେ କହିବି ନିଶ୍ଚୟ ଯେ ଭୁବନେଶ୍ୱରରେ ମୁଁ ଆଜି ଯେଉଁ ଯାଇଥିଲି ଆଉ ତା ବିଷୟରେ, ସେଠି ମୋତେ କିଏ ଖାଇବାକୁ ଦେଲେ, କିଏ ମୋତେ ଆଶ୍ୱାସନା ନେଇ କୋଳେଇ ନେଲେ, ସେଇଟା ଗୋଟେ ଆପଣଙ୍କ ପାଇଁ ମୁଁ ସରପ୍ରାଇଜ୍ ରଖିଛି। ଏତେ ବଡ଼ ରିଲେସନ୍ ଏତେ ମୋର ଅଛନ୍ତି, କାହା ଘରେ ମୁଁ ଭୁବନେଶ୍ୱର ଗୋଟେ ଭାତ ମୋତେ କେହି ଦେଇନାହାନ୍ତି, କିନ୍ତୁ ଏବେ କିଏ ଦେଇଛନ୍ତି ମୋତେ, ଏ ବିପଦ ବେଳେ କିଏ ମୋ କାନ୍ଧରେ ହାତ ଦେଇଛନ୍ତି, ମୁଁ ଆପଣଙ୍କୁ ନିଶ୍ଚୟ ଆସନ୍ତା ଭିଡ଼ିଓରେ ଦେଖେଇବି। କିନ୍ତୁ ମୁଁ ତା ପୂର୍ବରୁ ଆପଣଙ୍କୁ କହୁଛି, ଏଇ ଯେଉଁ ବାଇଣ୍ଡିଂ ହେବ ଏଇଟା 3 ଦିନ। ଆପଣ ଜାଣିଛନ୍ତି ମୁଁ diabetes patient. Diabetes high control କେମିତି ହେବ? ମାଇଣ୍ଡଟା କୁଲ୍ ରହିଲେ ତ ମୋର ଟେନସନ୍ଟା ନିଶ୍ଚୟ ବଢ଼ିବ। 6 ତାରିଖ ମେ ବି ମୋ ଡାଇବେଟିସ୍ କମିନଥିବ, ତ ମୋ ସର୍ଜରୀଟା ପୁରା ଝୁଲିକି ରହିଛି, ହେଇପାରିବ କି ନାହିଁ, କି ଡାଇବେଟିସ୍ ଯଦି ହେଲା ଡକ୍ଟର ବି ତାଙ୍କ ତରଫରୁ ମନା କରିଦେବେ। ଆପଣ ଜାଣିଛନ୍ତି, ଅବଭିୟସଲି ବଢ଼ିବ। ମୁଁ 3 ଦିନ ଏବେ ଖାଇବା ପିଇବା ସବୁର ପ୍ରୋବ୍ଲେମରେ ତାଙ୍କୁ ଧରି ତାଙ୍କ ଟ୍ରିଟମେଣ୍ଟ କରିବି। ତମେ କ'ଣ କହିବ?
ମୁଁ ଆଉ କ'ଣ କହିବି? ଭଗବାନଙ୍କ ପାଖରେ ପ୍ରାର୍ଥନା ଯେମିତି ତା ପାଇଁ ଟିକେ କରିଥିଲେ, ମୋ ପାଇଁ ଟିକେ ପ୍ରାର୍ଥନା କରନ୍ତୁ।
ଏତିକି ହେଲା ଆମ ଦୁଇ ଜଣଙ୍କର ଅନୁରୋଧ, ଆମ ସ୍ୱାମୀ ସ୍ତ୍ରୀ କି ପ୍ରାର୍ଥନା କରି ବଞ୍ଚେଇ ଦିଅନ୍ତୁ ଏବଂ ଫୋନ୍ପେରେ ଟିକେ ହେଲ୍ପ କରନ୍ତୁ, ଯେମିତି ମୋ ସର୍ଜରୀ ହେଇଯାଉ ଏବଂ ତାଙ୍କର ସବୁ ସୁରୁଖୁରୁ ହେଇଯାଉ, ବାଇଣ୍ଡିଂଟା ହେଇଯାଉ। ଏବଂ ଭିଡ଼ିଓଟାକୁ ପ୍ଲିଜ୍ ଯିଏ ବି ପଇସା ଦ୍ୱାରା ସାହାଯ୍ୟ ନ କରିପାରୁଛନ୍ତି, କହୁଛନ୍ତି ଆଉ ହେଲ୍ପ କରିବାକୁ ତାଙ୍କର ମୋତେ 100% ଇଚ୍ଛା ଅଛି, ତ ଭିଡ଼ିଓଟିକୁ please like, share and subscribe କରିବେ, ଯେମିତିକି 50 ଜଣ ପାଖକୁ ଯିବ। ଏବଂ କି ସମସ୍ତେ 50 ଜଣ ଦେଖିଲେ, ଆପଣ ସେୟାର କଲେ, ଜଣେ ଦେଖିଲେ 50 ଜଣ, ତ ମୋତେ 50ଟା ଭ୍ୟୁଜ୍ ତ ମିଳିବ, ସେଥିରେ 5 ଟଙ୍କା ତ ମିଳିବ କି 50 ଟଙ୍କା ତ ମିଳିବ। ଆଉ ଲାଇକ୍ରେ ବି ସେମିତି, ଆଉ କିଛିଟା ସବସ୍କ୍ରାଇବ୍ କରିବେ। ହୁଏତ ସବସ୍କ୍ରାଇବର ବଢ଼ିଲେ ଭ୍ୟୁଜ୍ ବଢ଼ିବ ଏବଂ ମୁଁ ସେପଟେ କିଛି ପଇସା ପାଇବି, ମୋ ପରିବାରକୁ ବଞ୍ଚେଇ ପାରିବି। ଆମ ଦୁଇ ଜଣଙ୍କର ଏ ରୋଗିଣା ବାପା ଆଉ ଏ ମା, ଏ ରୁଦ୍ର ରୂପେଙ୍କର ଆପଣମାନଙ୍କୁ ଅନୁରୋଧ, ପ୍ଲିଜ୍ ଆମ ପରିବାରକୁ ବଞ୍ଚେଇ ଦିଅନ୍ତୁ, ଆମ ଦୁଇ ଜଣଙ୍କୁ ବଞ୍ଚେଇ ଦିଅନ୍ତୁ। ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।